ଆଇପିଏଲ୍ରେ ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ଲଜ୍ଜାଜନକ ପ୍ରଦର୍ଶନ କରିଛି। ଦଳ ଗୋଟିଏ ହେଲେ ମ୍ୟାଚ୍ ଜିତି ନାହିଁ। କ୍ରମାଗତ ସାତଟି ମ୍ୟାଚ୍ ହାରିଲାଣି ଟିମ୍। ଏହା ମଧ୍ୟରେ ମୁମ୍ବାଇର ମେଣ୍ଟର ସଚିନ ତେନ୍ଦୁଲକର ଟି-20 ଫର୍ମାଟକୁ କ୍ରୁର ବା ନିର୍ଦ୍ଦୟ ବୋଲି କହିଛନ୍ତି। ଏଥିରେ ଛୋଟ ଛୋଟ ଭୁଲ ପରିଣାମ ବଦଳାଇ ଦିଏ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ଦଳକୁ ନିର୍ଣ୍ଣାୟକ ସମୟରେ ଭଲ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଚଳିତ ବର୍ଷ ଏବେ ସୁଦ୍ଧା ଖେଳିଥିବା ସମସ୍ତ ସାତଟି ମ୍ୟାଚ୍ ହାରିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସଚିନ। ସେ କହିଛନ୍ତି ଯେ ମୁମ୍ବାଇ ଯେପରି ଅନୁଭବ କରୁଛି, ଆଗରୁ ସବୁ ଦଳ ଏପରି ସମୟ ଦେଇ ଗତି କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦୟ ହୋଇପାରେ। ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ସମୟ ଅନେକ ମହତ୍ତ୍ୱ ରଖେ। ଗୋଟିଏ ଭୁଲ ମ୍ୟାଚ୍ର ଫଳାଫଳ ବଦଳାଇ ଦିଏ। ଅନେକ ଥର ଟିମ୍ 2ରୁ 3 ରନ୍ରେ ପରାସ୍ତ ହୁଏ, ଖେଳ ଶେଷ ବଲ୍ ଯାଏଁ ଯାଇଥାଏ। ସେ ଆହୁରି କହିଛନ୍ତି ଯେ ଛୋଟ ଛୋଟ କଥା ଉପରେ ଧ୍ୟାନ ଦେବା ଜରୁରୀ। ଛୋଟ ଭୁଲ ସୁଧାରିଲେ ନିର୍ଣ୍ଣାୟକ ସମୟରେ ମ୍ୟାଚ୍ ଜିତିହେବ। ଯୁବ ଖେଳାଳିଙ୍କୁ ଅଳ୍ପ ସମୟ ଲାଗିବ, ତେବେ ମୁମ୍ବାଇ ଖେଳାଳି ଖୁବ୍ ପରିଶ୍ରମ କରୁଥିବା ସେ କହିଛନ୍ତି।